ସମସ୍ତଙ୍କ ପ୍ରେସ୍ ଲର୍ଡ଼। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ନିଶ୍ଚୟ ଆପଣମାନେ ଏହି ଭିଡ଼ିଓ କ୍ଲିପ୍ ଦେଖି ସାରିଥିବେ କି ପ୍ରକାର ଭାବରେ ଈଶ୍ୱରଙ୍କ ଲୋକମାନେ ଈଶ୍ୱରଙ୍କ ଗୀତକୁ ଗାଇ ଗାଇ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗୀତକୁ ଗାଇ ଗାଇ ସେମାନେ ଏକ ନାଚି ନାଚି ମୃତ୍ୟୁ ଶରୀରକୁ ସେମାନେ ସମାଧି ଦେବା ପାଇଁ ନେଉଛନ୍ତି। ହେଇପାରେ ଆପଣଙ୍କୁ ଏଇ ଭିଡ଼ିଓ ନୂତନ ଲାଗିବ। କ'ଣ କେହି କେବେ ମରିଥିବା ଲୋକଙ୍କ ପାଇଁ ଗୀତ ଗାଇକି, ନାଚି ନାଚି, ବାଜା ମାରିକି ତାଙ୍କୁ ସମାଧିକୁ ନିଆଯାଏ କି? ହଁ, ନିଶ୍ଚୟ ମୋର ପ୍ରିୟ ବନ୍ଧୁଗଣ। ଏଥିପାଇଁ ତ ସମଗ୍ର ବିଶ୍ୱରେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଦିବସକୁ ଗୁଡ୍ ଫ୍ରାଇଡେ ବୋଲି କୁହାଯାଏ, କାରଣ ତାହା ଶୁଭ ଶୁକ୍ରବାର। ସମସ୍ତ ବିଶ୍ୱବାସୀମାନଙ୍କ ନିମନ୍ତେ ଯୀଶୁଙ୍କର ମୃତ୍ୟୁ ଏକ ସୁସମ୍ବାଦ ଅଟେ, ଶୁଭ ଶୁକ୍ରବାର ଦିନ ଅଟେ। କ'ଣ ଏଇ ଜଗତ ମଧ୍ୟରେ ଯୀଶୁଙ୍କ ପୂର୍ବରୁ, ଯୀଶୁଙ୍କ ପରେ, ଆଜି ମଧ୍ୟ କାହାର ମୃତ୍ୟୁକୁ କେହି କେବେ ଗୁଡ୍ ଡେ କହିଛନ୍ତି କି? କାହାର ମୃତ୍ୟୁ ମଲା ପରେ ଯିଏ ଏକ ଶୁଭ ଦିନ କୁହାଯାଏ କି? ଏଇ ଜଗତରେ ଯିଏ ବି ଜନ୍ମ ହେଲା ଆଉ ମରିଛି, ସମସ୍ତଙ୍କର ମୃତ୍ୟୁ ଏକ ଦୁଃଖଦାୟକ ଅଟେ। ପ୍ରଧାନମନ୍ତ୍ରୀ ଯଦି ମରିଯାଏ, ସମଗ୍ର ବିଶ୍ୱ ପାଇଁ, ଭାରତ ବର୍ଷ ପାଇଁ, ଏକ ଦେଶ ପାଇଁ ଶୋକର ବିଷୟ ଅଟେ, ଦୁଃଖର ବିଷୟ ଅଟେ। ମୁଖ୍ୟମନ୍ତ୍ରୀ ମରିଯାଏ, ଏକ ରାଜ୍ୟ ପାଇଁ ଦୁଃଖର ବିଷୟ ଅଟେ। ରାଷ୍ଟ୍ରପତି ମରିଯାଏ, ଦେଶ ପାଇଁ, ରାଷ୍ଟ୍ର ପାଇଁ ଦୁଃଖର ବିଷୟ ଅଟେ। ଗୋଟେ ପରିବାରରେ ପିତା ମରିଯାଏ, ପରିବାର ପାଇଁ ଦୁଃଖର ବିଷୟ ଅଟେ। ଏଇ ଜଗତ ମଧ୍ୟରେ ଯିଏ ବି ମରିଯାଉ, କାହାକୁ ତ କାହା ପାଇଁ ଦୁଃଖର ବିଷୟ ତ ନିଶ୍ଚୟ, କିନ୍ତୁ ଯୀଶୁଙ୍କର ମୃତ୍ୟୁ ସମସ୍ତଙ୍କ ପାଇଁ ସୁଖଦାୟକ ଅଟେ। ସେଥିପାଇଁ କୁହାଗଲା ଗୁଡ୍ ଫ୍ରାଇଡେ। ଆଜି ଏମାନେ ଜାଣିଛନ୍ତି, ଯୀଶୁଖ୍ରୀଷ୍ଟ କହିଲେ, "ମୁଁ ପୁନରୁତ୍ଥାନ ଜୀବନ।" ଯୋହନ 11:25ରେ ଲେଖାଯାଏ, ଯୀଶୁ କହିଲେ, "ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।" ଏଇଥିପାଇଁ ତ ଏଇ ଲୋକମାନେ ଏଇ ସତ୍ୟତାକୁ, ଏଇ ବାସ୍ତବ ବିଷୟକୁ ଜାଣିଛନ୍ତି। ସେଥିପାଇଁ ଜଣେ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିକି ଯେତେବେଳେ ଜଣେ ବ୍ୟକ୍ତି ମହାନିଦ୍ରା ପ୍ରାପ୍ତ ଅଟନ୍ତି, ସେ ମରିଯାଇଛନ୍ତି, ଏବେ ତାଙ୍କୁ ସମାଧି ଦେବା ପାଇଁ ଏତେ ବଡ଼ ଗହଳି, ଏମାନେ ଡ୍ରମ୍ ସେଟ୍ ମାରିକି, ଗୀତ ଗାଇକି ତାଙ୍କର ମର ଶରୀରକୁ ସେମାନେ ସମାଧିକୁ ନେଉଛନ୍ତି। କାରଣ ଆଜି ଏ ବ୍ୟକ୍ତି ସମାଧି ପ୍ରାପ୍ତ ହେବ ସତ, କିନ୍ତୁ ଯେଉଁଦିନ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଦ୍ୱିତୀୟ ଆଗମନ କରିବେ, ଜଗତକୁ ଆସିବେ, ସେହି ସମୟରେ ଏ ବ୍ୟକ୍ତି ମୃତ୍ୟୁରୁ ବିଜୟ ପାଇବ। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଥାଇ ମରନ୍ତି, ସେମାନେ ସମସ୍ତ ପାପରୁ ବିଶ୍ରାମ ପାଆନ୍ତି। ଏଥିରୁ ଯୀଶୁ ଖ୍ରୀଷ୍ଟ କହିଲେ, ଯିଏ ତାଙ୍କୁ ବିଶ୍ୱାସ କରିବ, ଯଦି ବି ସେ ମରିବ, ତଥାପି ଦିନେ ସେ ଆଉ ବଞ୍ଚିବ। ଖାଲି ସେତିକି ନୁହେଁ, ପୁଣି ଯେ କେହି ବଞ୍ଚେ ଓ ମୋଠାରେ ବିଶ୍ୱାସ କରେ, ସେ କଦାପି କେବେ ମରିବ ନାହିଁ। ଏହା କ'ଣ ତୁମ୍ଭେମାନେ ବିଶ୍ୱାସ କରୁଛ? ଯିଏ ଯୀଶୁଙ୍କୁ ବିଶ୍ୱାସ କରେ, ସେ କେବେ ମରେ ନାହିଁ। ଆଉ ଯଦ୍ୟପି ସେ ମରେ, ତଥାପି ସେ ବଞ୍ଚିବ। ଯେମିତି ଯୀଶୁ ଖ୍ରୀଷ୍ଟ ମଲେ, କ୍ରୁଶ ଉପରେ ସମାଧି ପ୍ରାପ୍ତ ହେଲେ, ତୃତୀୟ ଦିବସରେ ସେ ମୃତ୍ୟୁରୁ ବିଜୟ ପାଇଲେ। ସେ ଆମକୁ ଆଶା ଦିଅନ୍ତି, ସେ ଭରସା ଦିଅନ୍ତି, ସେ ଆମକୁ ବିଶ୍ୱାସ ଦିଅନ୍ତି। ଆଜି ଯେତେ ଜଣ ଯୀଶୁଙ୍କୁ ବିଶ୍ୱାସ କରିବେ, ମଲେ ମଧ୍ୟ ସେମାନେ ବଞ୍ଚିବେ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଆମକୁ କହିଲେ, ସର୍ବଦା ତୁମେ ଆନନ୍ଦ କର, ମୃତ ଲୋକମାନଙ୍କ ପାଇଁ ତୁମେ ରୋଦନ କର ନାହିଁ, ବରଂ ପ୍ରସ୍ଥାନ କରିବା ଲୋକମାନଙ୍କ ପାଇଁ ତୁମେ ରୋଦନ କର। ଆଜି ଯିଏ ମରିଛି, ନିଶ୍ଚୟ ଦିନେ ସେ କାଲି ଉଠିବ, କାରଣ ଏ ପବିତ୍ର ଶାସ୍ତ୍ର ସେ ବିଷୟରେ ଲେଖାଯାଏ। ଯୀଶୁଖ୍ରୀଷ୍ଟ କହିଲେ, ମୁଁ ପଥ, ମୁଁ ସତ୍ୟ ଆଉ ମୁଁ ଜୀବନ। ସେ ଯାହା କୁହନ୍ତି ସତ୍ୟ କୁହନ୍ତି, ସେ କେବେ ମିଥ୍ୟା କୁହନ୍ତି ନାହିଁ। ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ଉପରେ ବିଜୟୀ ହେଲେ, ଆମକୁ ମଧ୍ୟ ସେ ବିଶ୍ୱାସ ଦିଅନ୍ତି। ଆଜି ଯେତେ ଜଣ ଯୀଶୁଙ୍କୁ ବିଶ୍ୱାସ କରିକି ମରିଛନ୍ତି ଏ ଜଗତ ମଧ୍ୟରେ, ସେମାନେ ମଧ୍ୟ ମୃତ୍ୟୁରୁ ବିଜୟ ପାଇବେ। ସେଥିପାଇଁ ଆଜି ଅନେକ ଲୋକମାନେ ଗୋଟିଏ ବିଷୟ ପାଇଁ, ଅନନ୍ତ ଜୀବନ ପାଇଁ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ଅନେକ ଲୋକମାନେ କୁହନ୍ତି, ମିଡ଼ିଆ ବାଲାମାନେ ଏଇ ଜଗତର ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ପ୍ରଲୋଭିତ କରୁଛନ୍ତି। ଖ୍ରୀଷ୍ଟିଆନ ଲୋକମାନେ ଆଉ ଏମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି ଖ୍ରୀଷ୍ଟିଆନ କରାଉଛନ୍ତି। ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ପବିତ୍ର ଶାସ୍ତ୍ରରେ କୌଣସି ପ୍ରଲୋଭନର ବିଷୟ ଲେଖାଯାଏ ନାହିଁ। ଏହି ପବିତ୍ର ଶାସ୍ତ୍ରକୁ କୌଣସି ବ୍ୟକ୍ତି ଏହି ଶାସ୍ତ୍ରର ଗୋଟେ ଲେଶ ଭୁଲ ପାଇଲେ ନାହିଁ। ଯୀଶୁଙ୍କଠାରେ କୌଣସି ଲେଶର ଭୁଲ ନଥିଲା। ଆପଣଙ୍କ ପରି ପ୍ରଧାନମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀମାନେ, ନେତାମାନେ, ରାଜନେତାମାନେ, ପିଲାତ, ହନାନୀୟ, କୟାଫା, ମହାଯାଜକମାନେ ଯୀଶୁଙ୍କର ବିଚାର କଲେ। ସମସ୍ତେ କହିଲେ, ଏ ବ୍ୟକ୍ତି ମୃତ୍ୟୁ ଦଣ୍ଡ ପାଇବା ପାଇଁ ଏ ପ୍ରକାର ଯୋଗ୍ୟ, କୌଣସି ଭୁଲ କରିନାହାନ୍ତି, ଆମେ ଏହାକୁ ଶାସ୍ତି ଦେଇକି ଛାଡ଼ିଦେବୁ। ଯୀଶୁଙ୍କଠାରେ ଭୁଲ ନଥିଲା, ତଥାପି ପ୍ରଜାମାନଙ୍କର କୋଳାହଳର ବିଜୟ ହେଲା। ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାଜା ଯୀଶୁ ଖ୍ରୀଷ୍ଟଙ୍କୁ କାଲବରୀ କ୍ରୁଶରେ ମାରିବା ପାଇଁ ସମର୍ପିତ ହେଲେ। ତେବେ ହେଲେ କ'ଣ ହେଲା? ଜଣେ ଯୀଶୁ ପୃଥିବୀରେ ମଲେ, ସମାଧି ପ୍ରାପ୍ତ ହେଲେ। ଆଜି କୋଟି କୋଟି ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ଏମାନଙ୍କୁ ପ୍ରଲୋଭିତ କରାଯାଉ ନାହିଁ। ଏମାନେ ନିଜେ ଯୀଶୁଙ୍କ ନିକଟକୁ ଆକର୍ଷିତ ହେଇକି ଆସୁଛନ୍ତି। କାରଣ ବାକ୍ୟ ଲେଖାଯାଏ, ମୋର ପ୍ରେରଣକର୍ତ୍ତା ପିତା ଯାହାଙ୍କୁ ଆକର୍ଷଣ କରନ୍ତି, ସେମାନେ ମୋ ନିକଟକୁ ଆସିବେ। ସେଥିପାଇଁ ଆଜି ଯାହାକୁ ଦେଖୁଛନ୍ତି ଆପଣମାନେ, କାହାକୁ କିଏ ପ୍ରଲୋଭନ କରନ୍ତି ନାହିଁ। ବିଜୟର ପରମେଶ୍ୱର ମନୁଷ୍ୟର ହୃଦୟରେ ସେ ବିଜୟ, ମନୁଷ୍ୟର ହୃଦୟକୁ ସେ ରାଜ୍ୟ କରନ୍ତି ଆଉ ତାଙ୍କୁ ଆକର୍ଷଣ କରନ୍ତି। ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ସେ ଆକର୍ଷଣ କରନ୍ତି, ତାହାଙ୍କୁ କି ଜଗତର ସମ୍ମାନ, କି ଜଗତର ମର୍ଯ୍ୟାଦା, କି ପୋଜିସନ୍, କି ସ୍ତ୍ରୀ, କି ସ୍ୱାମୀ, କି ସମାଜ ତାଙ୍କୁ କେହି ଅଟକେଇ ପାରିବେ ନାହିଁ। ସେ ଯୀଶୁଙ୍କ ପାଖକୁ ଦୌଡ଼ି ଆସିବ ଗୋଟିଏ ବିଷୟ ପାଇଁ, ଅନନ୍ତ ଜୀବନ ପାଇବା ପାଇଁ। ଆଜି ଏ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ଏକ ମର ଶରୀରକୁ ଲୋକମାନେ ନାଚି ନାଚି ସମାଧି ଦେବା ପାଇଁ ନେଉଛନ୍ତି। ଆଉ କାଲି ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆସିବେ, ନିଶ୍ଚୟ ଏ ବ୍ୟକ୍ତି ଉଠିବେ। ମୋର ପ୍ରିୟମାନେ, ଆପଣମାନେ ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ମଲେ ପୁନର୍ବାର ବଞ୍ଚିବେ। ଅନନ୍ତ କାଳ ପାଇଁ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ। ସମଗ୍ର ଜଗତ ଲାଭ କରି ଯଦି ମନୁଷ୍ୟ ନିଜର ଜୀବନକୁ ହରାଇବ, ସେଥିରେ କିଛି ଲାଭ ନାହିଁ। କିନ୍ତୁ ଯଦି ଯୀଶୁଙ୍କୁ ବିଶ୍ୱାସ କରିବ, ଏହି ଶରୀର ନଷ୍ଟ ହେଲେ ମଧ୍ୟ ପରମେଶ୍ୱର ଆଉ ଗୋଟିଏ ନୂତନ ଶରୀର, ନୂତନ ଜୀବନ ସେ ଦେବେ, ଯେଉଁ ଜୀବନ କି ଯୀଶୁଙ୍କ ସହିତ ଅନନ୍ତ କାଳ ରାଜ୍ୟ କରିବ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରେଜ୍।